ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆଜି ନୂଆ ବର୍ଷ, ଆପଣମାନେ ତ ଜାନିଛନ୍। ଆଉ ପଛର ଭିଡ଼ିଓରେ ମୁଇଁ କହିଲି କି ନୂଆ ବର୍ଷରେ ଆପଣମାନେ କାହିଁ ନି ଯାଉନ୍, ଯେହେତୁ କରୋନାର ରେଷ୍ଟ୍ରିକ୍ସନ୍ ଚାଲିଛେ। ଆଉ ସତ କଥା ବି ଏ, ମାନେ ଆମର ପିକନିକ୍ ସ୍ପଟ୍ ଗୁଡ଼ାକ ସବୁ ବନ୍ଦ ହେଇଯାଇଛେ, ଆଉ କେନ୍ସି ଜାଗାରେ ମାନେ ଏଲାଉ ନି କରବାର୍। ଆମେ ବି ଭାବୁଥିଲୁ କି ମାନେ କାହିଁ ନି ଯାଉଁ ବୋଲିକି, ଘରେ ଥିମା, ଘରେ ଇଏ ରହମା, ଘରେ ଏନ୍ଜୟ କର୍ମା, ଘରେ ପିକନିକ୍ ବନାମା ବୋଲିକିରି। କିନ୍ତୁ ରଶ୍ମିର ସାଙ୍ଗମାନେ ଫୋନ୍ କଲେ ଆମକୁ, ଆଉ ତାଙ୍କର ଘର ପାଖରେ ଗୋଟେ ନାଳଟେ ଅଛେ, ଜୁରିଆଟେ, ଯେନ୍ଟା ଆମର ସୁନ୍ଦରଗଡ଼ି ଭାଷାରେ ଜୁରିଆ କହେସନ୍, ନାଳ କହେସନ୍। ସେଠାନେ ସେମାନେ ପିକନିକ୍ ଆରେଞ୍ଜମେଣ୍ଟ କରିଥିଲେ ଆଉ ଆମକୁ ଡାକଲେ ଆଉ ଆମେ ଆସିଯାଇଛୁଁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନଙ୍କୁ ଦେଖାବି ଆମେ ଆଜି କାଣା କାଣା ଆଇଟମ୍ କରୁଛୁଁ, କିଏ କିଏ ଆସିଛନ୍, କାଣା କାଣା ରୋଷେଇ କରୁଛନ୍, କିଏ କାଣା କାମ କରୁଛେ।
ତ ରୋଷେଇ ଆରମ୍ଭ ହେଇଗଲା ଫ୍ରେଣ୍ଡସ୍। ଏଇଟା କ୍ଷୀରି ଲାଗି ପାଣି ଗରମ ହେଇଛେ, ଭାତ ଲାଗି ବି ଆଉ ଡାଲି ଲାଗି ବି।
ଏଇଟା ନିନି ଛୁଆମାନେ ଖେଲୁଛନ୍।
ତ ପାଣି ଗରମ ହେଇ ସାରିଗଲା। ଏଇଟା ଡାଲିକି ଧୋଇକି ପକେଇବେ, ତାର ସାଙ୍ଗେ ଚାଉଳ ବି ମାନେ ଅନ୍ଧନ ହେଇଗଲାନ, ଭାତ ଲାଗି ଚାଉଳ ବି ପକଉଛନ୍।
ଆମର ହିରୋ ସିଆଡ଼େ ଭାଷଣ ମାରୁଛେ, ଗାଧା ଗୁଡ଼ା ନିଆଁ କରେ। ଦେଖୁଥିବେ ଫ୍ରେଣ୍ଡସ୍, ଏখানে କାମ କରୁଛନ୍। ସାନ ବାବୁ ଗୋଟେ ଅଛେ। ଏଟା ଆମର ମ୍ୟାଡ଼ାମ ରଶ୍ମି।
Happy New Year.
ତାଙ୍କର ସିଷ୍ଟର ଛୋଟା, ଏଟା 2 ନମ୍ବର ସିଷ୍ଟର।
ହାଇ।
ଏଟା ଆମର କାଣା ଭାଞ୍ଜି ଛୁଆ, ରଶ୍ମିର ସାଙ୍ଗ ସୁଶ୍ରୀ।
ମାମା, ହାଇ କରିଦିଅ ଅଙ୍କଲକୁ।
ଆଉ ତାଙ୍କ ଝିଅ ଏଇଟା କେତେ କ୍ୟୁଟ୍ ଅଛନ୍, ବଢ଼ିଆ।
ପପଟେ ଦେଇଦିଅ।
ଓହୋ, ବଢ଼ିଆ। କଣ ମାଖୁଛ ମାମା?
କହିଦିଅ କଣ ମାଖୁଛ, କହିଦିଅ। ନେଲ ପାଲିଶ।
କଣ? ନେଲ ପାଲିଶ।
ତ କାଣା କାଣା ଆଇଟମ୍ ହେଇଛେ କହ।
ବନା ହୁଏ, ପ୍ରୋସେସିଂ ଚାଲିছে। ଚିକେନ ହବ, ଡାଲି ହବ, ଖଟା ହବ।
ଖଟା ବି ହେବା।
ଆଉ ପାୟସ ହବ, କ୍ଷୀରି।
କ୍ଷୀରିର ପ୍ରସ୍ତୁତି ଚାଲିଛି ଫ୍ରେଣ୍ଡସ୍। ଇଆଡ଼େ ରଶ୍ମି ଆଉ ତାଙ୍କର ସିଷ୍ଟର ଚିପ୍ସ ଛାନୁଛନ୍, ତାର ସାଙ୍ଗରେ ଆମର ସେ ଭାଞ୍ଜି ଛୁଆ ଟମାଟର କାଟୁଛନ୍। ଆଉ ଏଇ ସାଇଡ୍ ଆମର ହିରୋ ମସଲା କଷୁଛେ ଚିକେନ୍ ଲାଗି, ଆଉ ଟମାଟର କାଟିକିରି ଖଟା ଲାଗି ଏଇଟା ରେଡ଼ି କରିଦେଲେ।
ଏ ଫାଟିଗଲା ଦେବ ମଜା।
ଦେଖ, ଧର, ଫଟେଇ ଦେ, ଫଟେଇ ଦେ।
ଆରେ ନହେଲେ ତଳେ ପଡି ଯାଇଥାନ୍ତା ନା ଏତେ ଗୁଡାଏ।
ତମେ ସବୁ ଫଟେଇ ଦଉଛ।
ଏ ବିଲାତି ଆଣିଲା ବେଳେ ହାଡ଼ ରହିଗଲା ତାକୁ ସେ।
ତ ମସଲା ହେଇ ସାରିଲା ପରେ ଚିକେନଟା ପକାଗଲା ଫ୍ରେଣ୍ଡସ୍, ଆଉ ଚାଲିଛେ ପ୍ରୋସେସିଂ। ଚିକେନ ପ୍ରାୟ ହେଇଗଲାନ, ଭଜା ମାନେ ବାହାର କରିକିରି ଖାଏମୁ।
ଓଟା ବେଶୀ ତ ମସଲାଟା ହିଁ କଷା ହେଇକି।
ଆମେ ଧାତକି ପୋଷ ନର୍ସରୀ ପାଖେ ଭୋଜିଟା କରୁଥିଲୁ। ଏଠାନୁ ଆମର ମ୍ୟାଡ଼ାମଙ୍କ ସାଙ୍ଗ ଘରଟା ପାଖେ, ତ ଆମେ ସିଆଡ଼େ ରୋଷେଇବାସ ଚାଲୁଥିଲା, ତ ସେଥିଲାଗି ଚାଲ ବୁଲି ଆସ୍ମା କହିଲୁ। ଏଠାନେ ବହୁତ ବଢ଼ିଆ ଲାଗଲା, ଫୁଲ ଗଛ ସବୁ ଅଛେ, ଦେଖୁଥିବେ କେତେ ସୁନ୍ଦର ଲାଗୁଛେ। ମୋତେ ବହୁତ ଭଲ ଲାଗଲା। ଏଇ ଜାଗାରେ ଗୋଲାପ ଫୁଲ ଅଛି, ବହୁତ ସୁନ୍ଦର ପରିବେଶ ହେଇଛେ, ମାନେ ନର୍ସରୀ ଭିତରଟା। ସବୁ ଗଭର୍ଣ୍ଣମେଣ୍ଟର ସବୁ ଗଛ ଚାରା ସବୁ ଏଠାନେ ଇଏ ମାନେ ପ୍ଲାଣ୍ଟ କରାହଉଛେ। ତାର ସାଙ୍ଗେ ସାଙ୍ଗେ ସାଇଡ଼୍ରେ ଦେଖିଲୁ ଧନିଆ ପତ୍ର ଚଟଣି ଲାଗି ବହୁତ ମାନେ ଅଛି। ଧନିଆ ପତ୍ର କେତେ ସୁନ୍ଦର ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଲାଗୁଥିଲା। ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ଗ୍ରୀନ୍ ଗ୍ରୀନ୍, ବହୁତ ବଢ଼ିଆ ଲାଗୁଛେ back side view. Actually friends, ଆମେ ନେଇ ଦେଖିଥେଇ, ତ ଏଇ ଛୁଆମାନେ ହିଁ ଆମକୁ ନେଇକି ଆସିଲେ ଆଉ ଆମେ ନର୍ସରୀକେ ବୁଲବାର୍ ଲାଗି ଆସିଲୁ।
ହ୍ୟାଲୋ, ଲଙ୍କା ଖାଇବ ମାମା? ଲଙ୍କା ଖାଇବ? ନାଇଁ, ଭଲ ଲାଗୁଛି? ଟେଷ୍ଟ ଅଛି, ଟେଷ୍ଟି।
ଦେଖେଇବା ନା। କାଇଁ ଦୂରେ ବସିଲୁ?
ଏ ବାବୁକେ ଚିକେନ ଦେଲନି? ଚିକେନ ଖାଇବ, ଚିକେନ।
ଅଣ୍ଡା ଖାଇବ ବାବା? ଅଣ୍ଡା ଖାଇବ। ଲୁଣ ଟିକେ ଦିଅ। ହାଇ କରିଦିଅ ମାମା ଅଙ୍କଲକୁ, ହାଇ କରିଦିଅ।
ତ ସମସ୍ତେ ଖାଇ ସାରିଲେ ଫ୍ରେଣ୍ଡସ୍, ଆଉ ବହୁତ ବଢ଼ିଆ ଲାଗୁଥିଲା। ସମସ୍ତଙ୍କୁ ଦେଇ ଥୋଇ ସାରିଲା ପରେ ଆମେ ଚାରିଜଣ ବସିଲୁ, ଆମେ ବି ଖାଉଛୁ ଏବେ। ସବୁଟା ବହୁତ ବଢ଼ିଆ ଟେଷ୍ଟ ବନେଇଥିଲେ। ବାବୁ ଚିକେନଟା ବଢ଼ିଆ ବନେଇଥିଲା, ଆଉ ଯାହା ବି ହେଇଥିଲା ଆଇଟମ୍ ସବୁ ଠିକ୍ ଠାକ୍ ଥିଲା। ନେକ୍ସଟ ଇୟର୍ ଫେର୍ ଦେଖମା, ଯଦି ଠିକ୍ ଠାକ୍ ଥିବା ହେଲେ ସିଓର ଆସ୍ମା। ଆପଣମାନେ ବି ଆସିବେ ଏଇ ଜାଗାକେ, ଭଲ ଲାଗଲା।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଭୋଜି ଖାଇ ସାରିଲୁ, ପିକନିକ୍ କରି ସାରିଲୁ, ଏନ୍ଜୟ କରି ସାରିଲୁ। ଏବେ ଆମେ ଘର ରିଟର୍ନ ହେବାର ଟାଇମ୍ ଅଛେ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, ଆଉ ଆପଣମାନଙ୍କର ପ୍ୟାର ସପୋର୍ଟ ସବୁବେଳେ ଆମକୁ ଦରକାର। ତ ହ୍ୟାପି ନ୍ୟୁ ଇୟର୍।